ବ୍ରହ୍ମପୁର ପୋଲିସର ଅପରାଧୀ ସାବାଡ଼ ଅଭିଯାନ। 5ଟି ପିସ୍ତଲ ଜବତ ସହ 7 ଅପରାଧୀ ଗିରଫ କଲା ପୋଲିସ। ପିସ୍ତଲ ତିଆରି କରୁଥିବା ଆସାମୀକୁ ମଧ୍ୟ କାବୁ। ଅପରାଧୀଙ୍କୁ ସାବାଡ଼ ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ପୋଲିସ। ଏସ୍ପି ଶ୍ରବଣ ବିବେକ ଏମଙ୍କ ତତ୍ତ୍ୱାବଧାନ ପୋଲିସ ଚଳାଇଛି ସ୍ପେଶାଲ ଡ୍ରାଇଭ୍, ଯେଉଁଥିରେ ବହୁ ପେସାଦାର ଅପରାଧୀଙ୍କୁ କାବୁ କରି ଜେଲ୍ ପଠାଇଛି ବ୍ରହ୍ମପୁର ପୋଲିସ। ବହୁ ଥାନା ଇଲାକାରେ ଗତ କିଛିଦିନ ଧରି ବୃଦ୍ଧି ପାଇଥିଲା ଅପରାଧ। କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରୁଥିବା ଅଭିଯୋଗ ହେବା ପରେ ଆକ୍ସନ ମୋଡ୍ରେ ପୋଲିସ। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କୁ କାବୁ କରି ପଚରା ଉଚରା କରିବା ପରେ ଖୋର୍ଦ୍ଧା ଜିଲ୍ଲାରେ ଏକ ପିସ୍ତଲ କାରଖାନା ରହିଛି, ଯେଉଁଠାରୁ ଏହି ପେସାଦାର ଅପରାଧୀମାନେ ବନ୍ଧୁକ କିଣୁଥିବା ଜାଣିବା ପରେ କାରଖାନାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ପରେ ଅନ୍ୟ ଅଭିଯୁକ୍ତକୁ ଗିରଫ କରିଛି। ବ୍ରହ୍ମପୁର ଗୋସାଇ ନୂଆଗାଁ ଓ ବୈଦ୍ୟନାଥପୁର ଥାନା ପୋଲିସ ପକ୍ଷରୁ 2ଟି ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିର ସୂର୍ଯ୍ୟ ପାଢ଼ୀ, ଭଞ୍ଜନଗର କୁଲାଡ଼ର ଗୋବର୍ଦ୍ଧନ ପାତ୍ର, ଜଟଣୀ ଥାନା ଅଞ୍ଚଳର ସୁମନ୍ତ ପାତ୍ର ଓରଫ କାହ୍ନୁ, ଶାସ୍ତ୍ରୀନଗର ସୁନୀଲ କୁମାର ସାହୁ ଓରଫ ସାନୁ, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆର ରାଜେନ୍ଦ୍ର ମହାରଣା, ଜରଡ଼ା ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମର ରଞ୍ଜନ ଗୌଡ଼, ଚିକିଟିର ସୁଶୀଲ କୁମାର ପଣ୍ଡାକୁ ଗିରଫ କରାଯାଇଛି। ସେମାନଙ୍କଠାରୁ 4ଟି ପିସ୍ତଲ ସହ ଗୋଟିଏ ଦେଶୀ ବନ୍ଧୁକ, ମୋଟ ଭାବେ 5ଟି ପିସ୍ତଲ, 43ଟି ଗୁଳି, 5ଟି ବୋମା, 6ଟି ମୋବାଇଲ ଫୋନ୍, 6ଟି ମେଗାଜିନ୍, 22ଟି ATM card, ଗୋଟିଏ ଗାଡ଼ି, ନଗଦ 1,11,500 ଟଙ୍କା ଜବତ କରିଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସାନୁ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗରେ ଜେଲ୍ ଯାଇଥିବା ଏସ୍ପି ଶ୍ରୀ ବିବେକ ସୂଚନା ଦେଇଛନ୍ତି। ତେବେ ଖୋର୍ଦ୍ଧା ଲିଙ୍କକୁ ନେଇ ଖୋଳତାଡ଼ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ତିନିଟା କେସ୍ ବିଷୟ କହିବା ପାଇଁ ଡାକରା ହେଇଛି। ଆମର ବନ୍ଧୁକ ସିଜରଟା ଆମର ବିଏନପୁର ଥାନା ଆଉ ଗୋସାନୁଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭ୍ରେ ଟୋଟାଲ 7ଟା ଆଣ୍ଟି ସୋସିଆଲ ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି ସେମାନଙ୍କୁ ଧରିଛନ୍ତି, ଆଉ ତାଙ୍କ ହାତରୁ 5ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ଦୁଇଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ MV checking ବେଳକୁ ଗୋଟେ ଗାଡ଼ିରୁ ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ଦୁଇଟା ବନ୍ଧୁକ ରିକଭରି ହେଇଛି, ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ଦୁଇଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଣୀ ନୂଆଗାଁ ଗୋଟେ ଖବର ପାଇଥିଲା କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖିଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରା ହେଲା। ତା ପାଖଠୁ ଗୋଟେ ବନ୍ଧୁକ ଆଉ ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢ଼ୀ ଆଉ ଗୋବର୍ଦ୍ଧନ ପାତ୍ରା ସେମାନଠୁ ଆଉ ଗୋଟେ ବନ୍ଧୁକ ଯୋଉଟା ଯୋଉ ମଡିଫାଇଡ ଏୟାର ପିଷ୍ଟଲ ସେଇଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ 5ଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯେଉଁ ବନ୍ଧୁକଟା ଏମାନେ କାହାଠୁ ମଡିଫାଇ କରିଥିଲେ ବୋଲି ଖବର କାଟିଲା ବେଳକୁ ସେଇଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି ତାଠୁ ସେ ବନ୍ଧୁକ ମଧ୍ୟ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି ଦୁଇଟା କେସ୍ରେ ମିଶିକି 7 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍ଡ ସେ ATM ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ତାଠୁ ପାଖାପାଖି 22ଟା ATM card ମଧ୍ୟ ଜବତ ହେଇଛି। ଗୋସାଣୀ ନୂଆଗାଁ କେସ୍ରେ ଆଇଆଇସିଙ୍କର ସ୍ପେସିଫିକ୍ ଖବର, DSP ସ୍ମୃତି ତାଙ୍କର ଟିମ୍ ସ୍ପେସିଫିକ୍ ଖବର ପାଇଥିଲେ। ତାପରେ ଯାଇକି ସେ ସନିକୁ ସର୍ଚ୍ଚ କରିକି ତାକୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ବେଳକୁ ତାପରେ ତା ହାତରୁ ବନ୍ଧୁକ ମିଳିଥିଲା। ତାପରଠୁ ତାର ଇନଭେଷ୍ଟିଗେସନରେ ତାର କୋ ଆକ୍ୟୁଜ୍ଡ ଆଉ କିଏ କିଏ ଏଠି ଇନଭଲ୍ଭ ଅଛି ବୋଲି ଜଣ ଜଣକୁ ଖବର କାଟିକି ଗଲା ପରେ ଆଉ ଗୋଟେ ବନ୍ଧୁକ ମିଳିଲା, ଆଉ କିଛି ଲାଇଭ୍ ବମ୍ ବି ମିଳିଥିଲା। ତାପରେ ଯିଏ ବନ୍ଧୁକ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଖୋର୍ଦ୍ଧାରେ, ଯେଉଁଟାକି ଖୋର୍ଦ୍ଧାରେ 15 ବର୍ଷ ପୂର୍ବରୁ ଗୋଟେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଏମିତି 5ଟା ଆକ୍ୟୁଜ୍ଡକୁ ଧରିଦେଲେ। ଆଉ ଥରେ ଆମର ବିଏନପୁର ଥାନାରେ ଅଲଗା କେସ୍ଟା, ସେଇ କେସ୍ରେ ଆମର ବିଏନପୁର ପୋଲିସ ଟିମ୍, ଏସ୍ଆଇ ଆମର ଗିରି ଜେନା और ପୋଲିସ ଟିମ୍, ଆଇସି ବିଏନପୁର ଏମଭି ଚେକିଂ ବେଳକୁ ଗୋଟେ ଗାଡ଼ିରେ ଗୋଟେ ବନ୍ଧୁକ ମିଳିଥିଲା। ସେଠିରୁ ଦୁଇଟା ଆକ୍ୟୁଜ୍ଡ ଥିଲେ, ରଞ୍ଜନ ଗୌଡ଼ और ସୁଶୀଲ କୁମାର ପଣ୍ଡା।
ଗାଡ଼ିରେ କିଏ ଥିଲେ?
ଏମାନେ ଜରଡ଼ା ଏବଂ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ସେମାନେ ଏଇଠି ଗୋଟେ ବାଡ଼ା ଘର ନେଇକି ସେଠି ବାଡ଼ାରେ ଥିଲେ ବୋଲି ଯାହା ଖବର ପାଇଲେ। ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ପରେ ସେଠିରୁ ଆଉ ଦୁଇଟା ବନ୍ଧୁକ ବାକି ଅନ୍ୟ ରାଉଣ୍ଡସ୍ ଗୁଡ଼ା ସେଠିରୁ ମିଳିଥିଲା। ଏ ଦୁଇଟା ଡିଫରେଣ୍ଟ କେସ୍। ଇଏ କେସ୍ରେ ଆଉ ଗୋଟେ ମୁଖ୍ୟ ଅଭିଯୋଗ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ଖୁବ୍ ଶୀଘ୍ର ଥାନା ଧରିବେ।